Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଜି ଦେଖନ୍ତୁ 314 ବ୍ଲକର ବିଓ ଅଫିସ୍ ଘେରାଉ କରାଯିବ। ତାକୁ ନେଇ ଦେଖନ୍ତୁ ଆଗରୁ ବୈଠକରେ ଆଲୋଚନା ଶେଷ ହୋଇଯାଉଛି। ଦେଖନ୍ତୁ, 19ରେ ଦେଖନ୍ତୁ ବିଓ ଅଫିସ୍ ଘେରିବେ ଏବଂ 27ରେ ଦେଖନ୍ତୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ। ପ୍ରାଥମିକ ଶିକ୍ଷକଙ୍କୁ ଦେଖନ୍ତୁ ଶୋଷଣ କରୁଛନ୍ତି ସରକାର ସବୁ କ୍ଷେତ୍ରରେ। ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେଖନ୍ତୁ ଦୀର୍ଘ 6 ବର୍ଷ ହେଲା ଆସିନି। ତା ସହିତ ଦେଖନ୍ତୁ ରେଗୁଲାର କ୍ଷେତ୍ରରେ ମଧ୍ୟ ଦେଖନ୍ତୁ ହାଇସ୍କୁଲ ଶିକ୍ଷକଙ୍କୁ ନିୟମିତ କରାଗଲା, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ଅଣଦେଖା କରାଯାଇଅଛି। ତା'ର ଜବାବ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ଦେବା ପାଇଁ ଯାଉଛନ୍ତି, ଯାହାକି 19ରେ ବି ଅଫିସ୍ ଘେରିବେ ଏବଂ 27ରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିବେ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘର ଦେଖନ୍ତୁ ରାଜ୍ୟସ୍ତରୀୟ ବୈଠକ ଶେଷ ହୋଇଯାଉଛି, ସେଥିରେ ସମ୍ପୂର୍ଣ୍ଣ ଆଲୋଚନା ହୋଇସାରିଅଛି। ଆଗକୁ ଯେଉଁ 27ରେ ଯେଉଁ ବିଧାନସଭା ଘେରାଉ କରାଯିବ, ସେଥିରେ କିପରି ଭାବରେ ସଫଳ କରାଯିବ ଆନ୍ଦୋଳନକୁ, ତାକୁ ନେଇ ନିହାତି ଭାବରେ ଜୋରସୋରରେ ପ୍ରସ୍ତୁତ ଚାଲିଅଛି। ଆଜିଠାରୁ ଦେଖନ୍ତୁ ଆରମ୍ଭ ହୋଇଯାଉଛି। 19ରେ ଦେଖନ୍ତୁ ବି ଅଫିସ୍ ଘେରିବେ ଏବଂ 27ରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିବେ, ଯାହାକି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରାଯାଇ ସାରିଅଛି। ଆପଣ ଦେଖିଥିବେ, ଦେଖନ୍ତୁ ବିଧାୟକଙ୍କ ଦେଖନ୍ତୁ ଦରମା ବଢ଼ିବ, କିନ୍ତୁ ପ୍ରାଥମିକ ଶିକ୍ଷକ କିମ୍ବା କନିଷ୍ଠ ଶିକ୍ଷକଙ୍କୁ ଦେଖନ୍ତୁ ଅଣଦେଖା କରାଯାଇଅଛି। ହାଇସ୍କୁଲ ଶିକ୍ଷକଙ୍କ ଦେଖନ୍ତୁ ଦରମା ବୃଦ୍ଧି ହୋଇସାରିଅଛି, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇନାହିଁ, କିନ୍ତୁ ତାଙ୍କର ଦେଖନ୍ତୁ ଘୋଷଣା କରାଯାଇ ସାରିଅଛି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ସରକାର ଅଣଦେଖା କରୁଛନ୍ତି ସବୁ କ୍ଷେତ୍ରରେ। ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ତା'ର ଭିତ୍ତିଭୂମି ମଧ୍ୟ ଦେଖିଥିବେ, ତାହା ମଧ୍ୟ ଅଣଦେଖା କରାଯାଉଅଛି ଏବଂ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଦେଖନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ଅଣଦେଖା କରାଯାଉଅଛି। ତା ସହିତ ଦେଖନ୍ତୁ ରେଗୁଲାର କ୍ଷେତ୍ରରେ ମଧ୍ୟ ଦେଖନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ଅଣଦେଖା କରାଯାଉଅଛି। ଏହାର ଜବାବ ନିଶ୍ଚୟ ଆପଣମାନେ ଏ 27 ତାରିଖ ହିଁ ଦେଖିବେ। 27 ତାରିଖ, ଆଗାମୀ 27 ତାରିଖ ଯେଉଁ ଆନ୍ଦୋଳନ ରହିଛି, ନିହାତି ଭାବରେ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏହାର ଜବାବ ଦେବେ। ଯଦି ଆଜିର ଆନ୍ଦୋଳନକୁ ନେଇ କୌଣସି ଅପଡ଼େଟ୍ ମିଳେ, ନିହାତି ଭାବରେ ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.